ଶୁଣ, ତମେ ଥରେ ଖାଲି ଆମ ଘରକୁ ବାହା ହେଇକି ଆସ, ତମକୁ ପୁରା ରାଣୀ ବନେଇକି ରଖିବି।
ରାଣୀ ବନେଇକି ରଖିବ ଯେ, ଏଇ ଯୋଉ ରିସେଣ୍ଟ ତମ ଘରକୁ ଯାଇଥିଲି, ତମ ଯୋଉ ଲାଟିନି ଘର ଉପରେ ଯୋଉ ଆଜବେଷ୍ଟଟା ପଡିଛି, ସେଟା ପୁରା କଣା ହେଇକି ଠପ ଠପ ହେଇକି ପାଣି ପଡୁଥିଲା ମୋ ଦେହରେ। ଶାନ୍ତିରେ ଟିକେ ମଣିଷ ଝାଡା ବସି ପାଇଲାନି।
ଆରେ, ସେଇଟା ଅଟୋମେଟିକ ସାୱାରଟା, ବର୍ଷା ଦିନେ ଅନ୍ ହବ ଆଉ ଖରା ଦିନେ ବନ୍ଦ ହେଇଯିବ। ଛାତ ପକେଇବା କଣ ଦରକାର?
ସିଧା ସିଧା ତ କହିବ ଛାତ ପକେଇବା ପାଇଁ ପଇସା ନାହିଁ, ଅଟୋମେଟିକ ସାୱାର କଣ? ସୋନାଲି।
ହଁ।
ମୁଁ କହିଲି, ଦେଖେ ତ ଜିଜୁ ଆସିଛନ୍ତି।
ଜିଜୁ କୋଉଠି? କାହାନ୍ତି? କୋଉଠି?
ଏ, ତମେ ଟିକେ ଆଡ଼ିକି ଆଇଲ, ଦେଖାଯାଉନ ହେଇଠି ଠିଆ ହେଲେ। ସେ ଟିକେ କଲର କମ ଅଛନ୍ତି ତ।
ଟିକେ କଲର କମ? ଟୋଟାଲ କଲର ହିଁ ନାହିଁ, କଲର ଫାଟେ ଲୋକ।
ଶୁଣୁ, ଏମିତି କହନା, ସେ ନହେଲେ ରାଗିଯିବେ।
ଚୋପାଲ, ଏମିତି ଖାଲି ଲାଗି ଯାଉଛନ୍ତି। ଅନ୍ଧାରେ ଠିଆ ହେଲେ ତ ଆଖି ଦିଟାକୁ ଦାନ୍ତ ଗୁଡାକ ଦେଖାଯିବ।
ଯା ହଉ, ଆମର ବାହାଘରକୁ ଆଉ କିଛି ଦିନ ବାକି ରହିଲା। ମୁଁ ବହୁତ ଏକ୍ସାଇଟେଡ।
ଆରେ ହେ, ଏଠି କଣ ତମ ଫଟୋ ଲାଗିଛି?
ଆରେ ହେ, ମୁଁ ତ ଏରିଆଟା ଯାକ ବୁଲିକି ପୋଷ୍ଟର ଗୁଡାକ ଫାଡ଼ିଥିଲି, ଏଠି କେମିତି ଗୋଟେ ରହିଗଲା? ଇଏ ମୁଁ ନୁହଁ।
ପୁରା ସେମ୍ ଟୁ ସେମ୍ ଦେଖାଯାଉଛି ତମ ଭଳିଆ।
ତମେ କଣ ଜାଣିନ କି ଦୁନିଆରେ ଗୋଟେ ମୁହଁ ଭଳିଆ ସାତ ଜଣ ମଣିଷ ଥାନ୍ତି ବୋଲି?
ହଁ, ତମେ ବି ପାଠ ପଢା ଝିଅ ନା, ତମେ କାଇଁ ୱାଣ୍ଟେଡ ହବ?
Thank you ମତେ ଟ୍ରଷ୍ଟ କରିଥିବାରୁ। ଚାଲ ଯିବା। ମାନେ ତମେ ବିଶ୍ୱାସ କରିବନି, ଏ ଏରିଆରେ ମୋର ଇଜ୍ଜତ ପ୍ରବଳ। ଏମିତି ଗୋଟେ କୋଉ ଛୁଆ ନାହିଁ ଯାହାକୁ ମୁଁ ପାଠ ପଢେଇନି। ତାଙ୍କ ଆଧାର କାର୍ଡରେ ତାଙ୍କ ନାଁ ନଥାଇପାରେ, କିନ୍ତୁ ମୋ ଟ୍ୟୁସନ ରେଜିଷ୍ଟ୍ରେସନ ଖାତାରେ ତାଙ୍କ ସବୁ ନାଁ ଅଛି। ଟିକେ ଖାଲି ୱେଟ୍ କର, ଏଇଠି କୋଉଠି ମୋ ଟ୍ୟୁସନ ପିଲା ବୁଲୁଥିବ। ହେଇଠି ଗୋଟେ ଆଉଛି। ଏ, ଟିକେ ଆଇଲ ଟିକେ।
ଆରେ ବାବୁ, ତୁ ଆଙ୍କ ପାଖରେ ପାଠ ପଢୁଥିଲୁ? କେତେ ମାର୍କ ରଖିଥିଲୁ?
ଫେଲ୍।
କଣ ପାଇଁ?
ଦିଦି ପାଠ ପଢେଇବାକୁ ଡାକିକି ତାଙ୍କ ରିଲ୍ସ ଭିଡିଓ କରିବା ପାଇଁ ମତେ କ୍ୟାମେରା ଧରଉଥିଲେ।
ବଢିଆ ପାଠ ପଢଉଛ ଆଉ।